ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome my back to new channel. ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଜେଜେମା, କିଆ ଫୁଲଟା ଆଣିବା ନା?
ତୁ ଟାଣି ପାରିବୁ ନା?
ଲଇ କିଆ ଫୁଲଟା ଆଣିବା।
ହଁ।
ଆଁ?
ସେଇଟା ଆଣିବା, କେମିତି ଆଣିବା?
କେମିତି ଆଣିବା? ଏଇ ପାଇଁ ପୁରା ରେଡ଼ି ହେଇକି ଅଛି ଦରାଞ୍ଜି ବାଡ଼ି।
ସେ ନେଇଥାନି ଦେଖିଆ।
ଆଁ?
ନେଇଥାନି ଦେଖିଆ।
ଚାଲ, ଏଟା ଆଣିବା।
ଧରିମି, ତୁ ଟାଣିବୁ। ଯାଇପାରୁ ନା?
କିଆ ବୁଦା ପାଖର, ଘର ପାଖର ପୁରା କିଆ ଫୁଲ ଫୁଟିଛି।
ହଁ, ମୁଁ ତ ଯାଇପାରୁନି, ଆଣିପାରୁନି।
ହଁ, ତୁ ଆଣିପାରିବୁନୁ।
ନାଇଁ, ଆଣିପାରିବୁ ନା ଦେଖିନି।
ପୁରା ଘର ପାଖର ପୁରା ଫୁଟିଯାଇ, ଘର ପାଖର ପୁରା।
ଦେଖିଆ, ଆଣିନି ଦେଖିଆ।
କିଆ ଫୁଲଟା ଦେଖିକିଲ, ତା ମୂଳରୁ ଆଣିବୁ। ଆଣି ସାରେ ଆପଣ ଦେଖେଇବି।
ସେ ବଣ ଭିତରେ କେର ଆଣିବୁ ବାପା ଯାଇକି? ଏର କାଟି ବଣରେ ପକେଇଲୁ, ସେ ବଣରେ ବି ଗଳି ପଇଲା। ଧୀରିକି ଯା। ସାପଟେ ବେଙ୍ଗଟେ ଚତୁର୍ମାସ ଦିନ ଥିବ ଏ କରିବ, ମୋତେ ଭାରି ଭୟ ବଣକୁ ଯାଇତେ। ତାକୁ ଡେଇଁ ଯା, ହଁ, ଡେଇଁ ଯା।
ଫିରିକି ଯା, କାଚ ବାଚ ପଡ଼ିଥିବ। ଗାଣ୍ଡି ଆଡ଼ୁ ଧରିକି।
ପୁରା କିଆ ଭିତରେ ପଡ଼ିଛି।
ହଁ।
ହଟା ଆସ, କିଆ ଫୁଲ।
ଫିରିକି ଆଣ।
ଏଇ ମା, ଏଇ
ଓ ମୋ ରାଣ।
କିଆ ଫୁଲ ଯେ ମା, ଆକୁ ପରା ଶିବଙ୍କ କଥା ଲାଗେ।
ଶିବଙ୍କ ତ ନାଗେ।
ମା?
ବଢିଆ ବାସିବ ଆଉ।
ତମର କେତେ କଷ୍ଟ କଲାଣି।
ବହୁ କଷ୍ଟରେ ସାଙ୍ଗରେ ଆଣିଛି। ଆଉ ଆମ ବାଡ଼ିରେ ଫୁଟିଥିଲା, ବହୁ କଷ୍ଟରେ ଆଣିଥିଲା। ହେଇଛି, ଟାଙ୍ଗିଦେବା।
ହେଇଛି ମାନେ?
ଟାଙ୍ଗି ଦେଇ ଫଟୋ ଉଠେଇ ଛାଡ଼ିଦେବା।
ପୁରା ଟେକି ଉଲଟେଇଲେ ରଙ୍ଗ।
ବଡ଼ ବଢ଼ିଆ।
ପୁରା ଉଲ୍ଟା, ତଳ ଉପରୁ କର, ହଁ।
ନେଇକି ପୁରା
ଆସିକି ଧର ଖୋଜନ୍ତି।
ନେଇକି ପରା କରୁଛନ୍ତି ବାସନା।
କହ, ତମ ଘର ଆଗର କିଆ ଆଉ।
ଏଇଗୁଡ଼ା କଣ ନା ବାସ?
ବାସନା ତାଲ କରୁଛନ୍ତି ନେଇକି।
ଶିବଙ୍କ ଚୁଟିରେ ନା ଜଟାରେ? ମାଙ୍କର କଥା କି ବାସ୍ନା!
କି ବାସନା, ନେଇ ଚାଲ।
ହଁ, ଗୁସୁଆ ଗୁସୁଆ ନାତି ଟିକେ ନାଚ କରିବ କ।
ନେ, ନେ।
କିଆ ଫୁଲ ଯେତେବେଳେ ପାଇଛ।
ହଁ, ନାଚିବା।
ହଁ, ନାଚ।
ଠିକ ଅଛି।
ହୁଁ।
କିଆ ଫୁଲ ବଡ଼ ବାସନା, ତାର ରଙ୍ଗଟି ଗୁରା, ତାର ରଙ୍ଗଟି ଗୁରା,
ତା ରଙ୍ଗଟା ବା ଗୁରା ହେଇଛି।
ତାର ମଧୁର କଳା, କଳା ମେଘି ଶାଢ଼ୀ ପିନ୍ଧିକି ଆସେ କଳା ଧଳା ଘୋଡ଼ା।
ନାଚୁଛି, ମୋର ହଉନି।
କଳା ମେଘି ଶାଢ଼ୀ ପିନ୍ଧିକି ଆସେ କଳା ମେଘି
ଜେଜେମା ନାଚୁଛି, ମୁଁ ନାଚି ପାରୁନି।
କଳା ମେଘି ଶାଢ଼ୀ ପିନ୍ଧି।
କି ନାଚ ମା, କି ନାଚ! ଓ ମାନତେ ପଡ଼ିବ।
ମେଘ ଦେଖି ନାଚେ ମୟୂର।
ମା, ଟିକେ ଜଟ ଲଗେଇଦେଲ।
ତାର ଦୋଷେ କି ମନୋହାର, କଳା ମେଘ ଦେଖି ନାଚେ ମୟୂର।
ଜେଜେମା ହାତ କରୁଛି, ମୋର ହଉନି।
କଣ୍ଠ
ଜେଜେମା ବୋଧେ ଟିକେ ଟିକେ ଟ୍ରେନିଂ ନେବୁ।
ମନୋହାର।
ଟେଲିଫୋନ ଟ୍ରେନିଂ ନେବୁ।
କଳା ଦେଖି ନାଚେ ମୟୂର।
ମାଗ ତୁରୁଲା।
ଜେଜେମା ନାଚଟା ପସନ୍ଦ ଆଉ ଗୀତ ଗାଇବ କେରକ।
କଳା ମେଘ ଦେଖି ନାଚେ
ଜେଜେମା କେତେ ମନ ଖୁସି ପୁରା ହେଇଯାଇଛି।
ହଁ, ପାଇଯାଇଛନ୍ତି କିଆ ଫୁଲ ଗୋଟେ, ଆଉ ମନ ଖୁସି ହେବନି ନା?
ହଁ, ମାନେ ଖାଇ ପିଇ ସାରିଲା ପରେ ଜେଜେମାର ଦିହ ହାତ ବିନ୍ଧା ବିନ୍ଧି ଛିଟିକା ହେଲା। ତ ମା ଏବେ ବସିଯାଇଛି ଜେଜେମାରେ ତେଲ ମାରିକି ମାଲିସ କରି ତାର ଗୋଡ଼ ହାତକୁ। ଜେଜେମା, ମା ତତେ ମାଲିସ କରିଦେଉଛି, କେମିତି ଲାଗୁଛି? ହଉ, ତୁ ମତେ ଗୋଟେ କଥା କହ, ତୁ ମତେ ଗୋଟେ କଥା କହ, ମୁଁ ଘଷେ ତ ଶାନ୍ତି ଲାଗେ ନା ମୋ ମା ଘଷେ ଶାନ୍ତି ଲାଗେ, କହ।
ହଁ, କୁହ କୁହ ମା, କୁହ।
ହେ ରବେ, କେନ ହଉଛି ଦେଖ।
ରୁଆ ମଣିଷଟା।
ହଁ ନା, କିନ୍ତୁ ମୁଁ ଘଷିଲେ ଭଲ ଲାଗେ।
ତାହେଲେ ମୁଁ ଘଷିବିନି ଆଜି କଥା, ତମ ନାତି ମାନେ ଅଛି।
ନା, ମୁଁ ଏବେ ଘଷିବି ପରା।
ନା, ମତେ ଭଲ କହିଲନି ତ, ତମ ନାତି ମାନଙ୍କୁ ଦିଅ କହିଲନି ଖରାପ। ନାତି ମାନେ ଟେକୁଛ, ବୋଉ ମାନଙ୍କୁ ତଳେ ଗଳେ ପକଉଛ।
ଯେତିକ ବୋଉ ତାଙ୍କ ଶାଶୁ ମାନେ ସବୁ ତଳକୁ ଖସେଇ ଦେଇକି ତା ନାତି ପୁଅଙ୍କୁ ଟେକି ଦିଅନ୍ତି ଉପରକୁ।
ହଁ, ଏଟା ତ ଠିକ କଥା।
ବୁଝିଲୁ?
ଜେନେରେଟର ଟିକେ ତେଲ ପକେଇଲା ତ 2 ଲିଟର, ସେ ଯୋଉ ଟିକେ
ହଁ, କିସ କହୁଛି ବାବା ତୁ?
ଯେବା ଘା ଘା।
ଇଏ ଶୋଇ ଶୋଇକି ବେଶୀ କଥା କହୁଛି।
ଜେନାକଟା ତେଲ ପକେଇଦେନି।
2 ଲିଟର ପଇଲା ତ।
ଜେନେରେଟର 2 ଲିଟର ମୁଁ
ଲ ଜେନେରେଟର କଲା, ଜେନେରେଟର ଜେନେରେଟର ହେଲା ଲ ଜେନେରେଟର।
ଜେନେରେଟର।
ହଁ।
2 ଲିଟର।
ଜେନେରେଟର।
2 ଲିଟର ପଡିଲା ତ ସେଇ ଯୋଗୁ।
ମାନେ ହଁ।
ଜେନେରେଟର ମୋ ଜେଟର। ଜେଜେ ଭଳିଆ ଜାଣିଛୁ ଆଉ। ଆର କନେ କ କନେ ବ ହବ, ବ କନେ ଖ ହବ ଆଉ।
ହଉ, ଶାଶୁ ବୋହୂଙ୍କୁ ଛୁଣିକା ସେତିକି ସୁଆଙ୍ଗ ହୁଅ ଏବେ। ଚାଲ।
ପ୍ରେମ ହଉଛ ଶାଶୁ ବୋହୂ ପ୍ରେମ।
ସେ ବେଶୀ ଶାଶୁ ବୋହୂ ପ୍ରେମ ହଉଛନ୍ତି।
ପ୍ରେମ ହେଲାଣି।
ନା, ପ୍ରେମ ହଉନି, ଟିକେ ଭଲ ପାଉଛି।
ଓହୋ।
ଦେଖୁନି, ଭଲ ପାଏ ଦେଖୁନି।
କହୁଛି ବୋଉ ଘଷି ଘଷି ହଉଛି, ନାତୁଣୀ ବୋଇ ଆସିକି ଘଷି ଦେଲା। ଭାଇ ରାଜମା, କି ସୁଖ!
ଆଉ ଜେଜେମା ସୁଖ ହସି।
ଜେଜେମା।
କହିଲା ଆମ ନାତି ଭଳିଆ କିଏ ଘଷି ପାରିବେ?
ଲ, ବୋଉ ଘଷିକି ଗଲା, ଏବେ ନାତୁଣୀ ବୋଉ ଘଷୁଛି, ତତେ କେମିତି ଫିଲିଙ୍ଗସ୍ ହଉଛି?
ଭଲ ଲାଗୁଛି।
ଭଲ ଲାଗୁଛି ନା? ଓହ, କେତେ ଭଲ ଲାଗୁଛି?
ଅମୃତ ଅଛି।
ଅମୃତ ଅଛି। ନାତୁଣୀ ମାତ୍ର ମା ଯାଦୁ ଅଛି, ଆମ ହାତରେ କିଛି ନାହିଁ। ହାତ ମାରତା ନାହିଁ, ମୋ ନାତୁଣୀ ହାତରେ ଅମୃତ ଅଛି।
କହିଲା ଆମ ନାତି ଘଷା କେହି ଘଷି ପାରିବେନି, ଛୁଣି କହୁଥିଲା।
ହଁ, ମୁଁ କହିଲି ମା ଭଲ ଘଷେ କିଏ ନା ମୋ ନାତି ଘଷେ। ମୋ ନାତି ତମର ମୋର ନାତି ହବ ନା?
ଦି ଜଣଙ୍କୁ ଏମିତି କୋଳରେ ବସେଇଥିବ, ବାଉ ସାନ ବାଉ, ବଡ ବାଉ।
ବାଉ ବଡ ବାଉ, ଇଏ ସାନ ବାଉ। ବାଉ।
ଟିକା କରି ଟିକେ ନା ପର କରେ ଡିବେ ଲେଖା ଚେନି ଆଣିକି ମିଠେଇ କରି ରଖିଥିବି।
ଦେଖୁଛୁ।
ଆଉ ନଡିଆ କୋରା ମିଠେଇ।
ଆଉ ଯେତେବେଳେ ଯୋଉ ସିଏ ବି ବହୁତ ମାନେ ଖାଇବା ପାଇଁ ଦିଅନ୍ତି ଜଣେ ଆଣନ୍ତି ଜଣେ, ସେ କହୁଛି ସିଏ ଥିଲେ।
ଆଉ ଖସା ମିଠେଇ।
ସେ ଆମେ ସୁର ଯାଆନ୍ତି ଅଲଗା, ତାଙ୍କ ନେଇକି ଆମ ବାବା ଆଣିଲେ କୁହନ୍ତି।
ତାଙ୍କ ପାଇଁ ଅଲଗା ଆଣନ୍ତି, ଆଉ ସବୁ ଛୁଆ ପିଲାଙ୍କ ପାଇଁ ଅଲଗା ଆଣନ୍ତି।
ଢେରେ ଗୁଲୁ।
ହଁ, ଗୁଡ୍ ନାଇଟ୍।
କିସ୍ କରିଦେ।
ରାତି ହେଲାଣି, ତା ଟିକେ ଛାଡି ଆସେ।
ଲୋ ମା ଲୋ।
Good night.
ମୋ ଛୁଆଟା ଲୋ, ମୋ ଛୁଆଟା ଲୋ, ମୋ ଛୁଆ ଉଠା।
ସେ କିସ୍ କର। ତ ଗାଇସ୍, ଦେଖିପାରୁଥିବେ ଉଛୁନି ମା ଜେଜେମାର ଲାଗିଛି ପିଞ୍ଛା ବେଣୀ କରିବାରେ। ଜେଜେମା, ଡାଗରା କାଢ଼ିକି ମା ତୋର ପିଞ୍ଛା ବେଣୀ କାଟିଦେଲା, ଆଉ କିସ?
ମାନେ ଏଟା ଗୋଟେ ଷ୍ଟାଇଲ।
ଷ୍ଟାଇଲିଶ ବେଣୀ ତାହେଲେ, ପିଞ୍ଛା ବେଣୀ ନୁହେଁ ଏଟା।
ଜେଜେ ବର୍ତ୍ତମାନ 16।
କିଆ ମା ଦେଖିବା କମ୍ପ୍ଲିଟ୍ କରିସାରିଲାଣି ନା? ଏସ୍, ପୁରା କମ୍ପ୍ଲିଟ୍। ଜେଜେମା, ତୋର ବର୍ତ୍ତମାନ ଏଜ୍ ହେଲା 16 ବର୍ଷ।
ହେଲା।
ତୋ ବୟସଟା ମାର ହେଇଗଲା, ମା ବୟସଟା ତୁ ନେଲୁ।
ହେଇଗଲା। ହେତର ଲମ୍ବା ବେଣୀ ଆଉ ତ ଚାହାଣୀ ମତେ କରିଦେଲା ଗୁଣି ଆଲୋ ମାନିନୀ।
ଲମ୍ବା ଲମ୍ବା ବେଣୀ ସର ଚାହାଣୀ, ଲମ୍ବା କଲି ପକଟ ଖାଲି ଦେଖାଲ ତ ଏମନ୍ତ ବାଟେଟା ଚାଲି।
ଆହା ଓ।
ଓଃ, କିସ୍ ଦେଇଦେଲା ମା। ଏସ୍ ହେଇଛି ମାନେ।
ନା, ଆଉ ଗୋଟେ କରେନି ମା। ହେତର ଏଇଟା କୁହ, ହେତର ଲମ୍ବା ବେଣୀ।
ଏଇ ରଙ୍ଗ ଛାଟି ଛାଟି କହ।
ମତେ କରିଦେଲା ଗୁଣି।
ହଁ।
ଆଲୋ
ଲମ୍ବା ବେଣୀ ସର ଚାହାଣୀ ମତେ କରିଦେଲା ଲୋ ଗୁଣି। ଆଉ
ଆଲୋ ମାନିନୀ।
ଆଲୋ ମାନିନୀ, ଆଲୋ ମାନିନୀ, ଆଉ ବି ଭଲ।
ଆଉ ନା।
ତୁ ତୋ ମନରୁ କାଢୁନୁ, ତୁ ତୋ ମନରୁ କାଢୁ। ତୁ ମାକୁ ପଚାରୁଛୁ ଆଉ କିସ ଲୋ, ଆଉ କିସ ଲୋ, ତୁ ପଚ କଣ। ତ ଦେଖିପାରୁଥିବେ, ବାବୁଲା ବର୍ତ୍ତମାନ ଯାଇଲା ଟ୍ୟୁସନକୁ। ଟ୍ୟୁସନରେ ଆସିକି ଜେଜେମା ପାଖରେ ରହିଯାଇଛି। ହଁ, କିସ ହେଲା? ପୋକ ପଡ଼ିଗଲା। ଏ ପୋକ କାଢ, ପୋକ କାଢ। ବାବୁଲା, ଏ ଖୁଦର ଦେଖାଯାଉଛି ଚାଉଳଟା, କଳା ଚାଉଳ ଆକେ ପିଠାରେ ଖାଇବା ନା?
ଛାଣିବ ନା?
ନା।
ହଁ, ତୁ ଆଗ
ପିଠା ହବ, ବସି କୁଟି ଦେନି।
କୁଟି ଦେ। ମତେ ଡର ମାଡୁଛି।
ଏଇ ହଉଛି ଆଜି କରିବା ନା?
ହଁ, ଆଜି ହବ ପରା।
ମା ଆସିନେ ହାଟରୁ ହବ।
ଆଜି ହବ। ଆଜି ତମେ ଗୁସ୍ମ ନାତି କରିକି ଖାଇବ, ଆମ ପାଇଁ ରଖିଦିଅ, ଆମେ ଆସିନେ ଖାଇବା।
ତମେ ଆଇଛ।
ନା, ତମେ ଆଗକୁ ଯା କରି ରଖିଥାଅ, ଆମେ ଖାଇବା ଆସିକି ନା।
ଏଇଆକୁ ବି ଟିକେ ଚେନି ପକେଇ ଦେଇକି ବଡ଼ା ବଡ଼ା ପିଠା କରିବା।
ହଁ, ତତେ ବେଶୀ ଭୋକ ଲାଗୁଛି ନା?
ନା, ତୁ ଦିନ 9ଟାରୁ ଖାଇକି ସ୍କୁଲ ହେଇକି ସେଇବା ଟ୍ୟୁସନ ଯାନି ଦେଖିଆ।
ମୁଁ ନା, ମୁଁ ଯାଇଛି ଆଗରୁ। ଦିନ ସାରା ଉପାସ ଥିମି, କିଛି ଖାଇଥିମିନି, ଯାହା ସକାଳେ ଖାଇଥିମି।
ପୁଣି ପଳେଇଛି ନା ସ୍କୁଲକୁ। ସ୍କୁଲ ହେଇକି ଏଇ ରାତି 7ଟା 10 ହେଲାଣି ଆସିକି ପହଞ୍ଚିନି ଘରେ। 9ଟାରୁ 10ଟା ହେଇଗଲା।
ହଁ।
ମତେ କହୁଛି ଧମକାଣି ଦେଖୁଛନ୍ତି। 9ଟାରୁ 10ଟା କିଏ କଣ ଭୋକ ଉପାସ?
ଆଉ
ବେ, ମୁଁ ଆଉ ଦିନ 10 କ୍ଲାସରେ ପଢୁଥିଲି ନା।
ତୁ ନା ମା ରାତି 2ଟା ପଢୁଛୁ, ମିଛ, ମା ପଚାରୁନି।
ରାତି ହଁ, ମିଛ, ମୁଁ ଉଠିନି ଜାଣେ।
ତଳକୁ।
ଜେଜେମା ଚଲା।
ତଳକୁ ମାଣ୍ଡି।
ହଁ, ଜେରା ମାରିଛୁ ସେରା ମାର।
ତଳକୁ ନା?
ହଁ।
ନା ଉପରକୁ?
ତଳକୁ।
ଏରକମ।
ହୁଁ, ଆମ ଜେଜେମା ଚମି ଗଲି। ଇଲ ଇଲ ବା, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। ତୋ ଗ୍ରାଇଣ୍ଡର ଚଲା ଶିଖିନି, ଚଲେଇ ପାରିବୁନି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ମା ଲାଗିଯାଇଛି ତଡ଼ା ପିଠା ବନେଇବାରେ।
ତଡ଼ା ପିଠା।
ତଡ଼ା ପିଠା ପରା, ମାନେ ମୁଁ କହୁଥିଲି।
ଉଠୁଛି ନା ମା ରଖୁଛୁ?
ଆମ ଏ ପିଠା କରିପାରୁନାହିଁ, ଭାଗି ସବୁ ପୁରା ଦେଖୁନା ଭାଇ।
ହଁ ଲୋ। ହେଲେ ଏଇର ଭାଙ୍ଗିକି କରିଛି। କିସ ତୁ କରିବୁ ଲୋ?
କରିପାରୁନାହିଁ, ଏ ପିଠା ମୁଁ କେବେ କରିନାହିଁ।
ଏଇଟା ବଢ଼ିଆ ଦେଖାବ।
ହଁ।
ହାୟ ରେ, ଇ ବି ହେଲାନି।
ଖୋଚି ଦଉଛି ଧୀରେ।
ହେଲାନି, ହେଲାନି।
ତମେ ଆସି କୋନା କରି ମୁଁ ଖୁଣ୍ଟି।
ନୋଡ଼ ଦେ।
ମୁଁ ହେଲେ ସେ ନଉଟେନି।
ହ୍ୟାଲୋ, ମୁଁ ତ ଜେରମ ପକେଇଲି ସେଇର ତ ଉଠିଲା, ମୋ ମାର୍କ ଭାଙ୍ଗି ଗଲା। ତତେ ମୁଁ କହୁଥିଲି ତୁ ଆର ପକେଇବା ନା ବୋଲି, କିନ୍ତୁ ମୋ ଜେଜେମା ବଢ଼ିଆ ପକେଇ ଦଉଛି, କାହିଁକିନା ପିଠା କରିକି ତାର ଆଗରୁ ଅଭ୍ୟାସ ନା, ସେଥିପାଇଁ। ହଁ ନା ଜେଜେମା?
ହଁ, ପକେଇନେ କିଛି ହବ।
ଓଃ ମା ଜେଜେ।